ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ସପ୍ତାହ 14, ଦିବସ 4 ଓ ଦିବସ 5ର ଯଦି ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ନଥାଏ, ତେବେ ଏହି ଭିଡ଼ିଓର ଶେଷରେ ସେଇ ଦୁଇଟି ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଏବେ ଡେରି ନକରି 31/10/2023 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା। ସପ୍ତାହ 14, ଦିବସ 6। ଏଇ ଲେସନ୍ ପ୍ଲାନ୍ରେ ବ୍ୟବହୃତ କୋଡ଼୍ ଗୁଡ଼ିକ ଆପଣମାନେ ଆମ ଯେଉଁ ବିଦ୍ୟାଳୟମାନଙ୍କରେ ଦିଆଯାଇଛି, ଶିକ୍ଷଣ ଫଳାଫଳ ବହିରୁ ପାଇପାରିବେ। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ଆମର 4 ପୃଷ୍ଠାରୁ 17 ପୃଷ୍ଠା ମଧ୍ୟରେ ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ରଜ ଦୋଳି, ECL 1.4.4। ମୁଖ୍ୟ ଧାରଣା: କ, ନ, ପ ଅକ୍ଷର ଚିହ୍ନିବେ ଓ ଛବି ପଢ଼ିବେ। ପ୍ରତ୍ୟାଶିତ ଫଳାଫଳ: କ, ନ, ପ ଅକ୍ଷର ଚିହ୍ନି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ରଜଦୋଳି ଖେଳର 1, 2 ଓ 4 ନମ୍ବର ଅଭ୍ୟାସ କରାଇବି। ଅକ୍ଷର କାର୍ଡ଼ ମାଧ୍ୟମରେ ଚିହ୍ନାଇବି, ଛବି ପଠନ କରାଇବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45। ଆମର ଯେହେତୁ ଦିବସ 6, ଆମେ ମାନ ନିର୍ଦ୍ଧାରଣ କରିବା ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି। ୟେଲୋ କୋଡ଼୍ ECL 1.4.8, ଆକାରଯୁକ୍ତ ଶବ୍ଦ ପଠନ ଓ ଲିଖନ କରିବେ। ଆକାରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ମାନ ନିର୍ଦ୍ଧାରଣ କରାଇବି। ଦିବସ 6ର କାର୍ଯ୍ୟଫର୍ଦ୍ଦ ଶିକ୍ଷାର୍ଥୀମାନେ କରିବେ। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ରଜ ଦୋଳି, ୟେଲୋ କୋଡ଼୍ ନମ୍ବର ILM 4.9, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିବେ। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ପରିବେଶରୁ ପାଞ୍ଚଟି ପତ୍ର ସଂଗ୍ରହ କରି ଆଣିବାକୁ କହିବି। ରଜଦୋଳି ବିଷୟର 3 ନମ୍ବର କରାଇବି। ଏଥିପାଇଁ TLM ରହିଛି ପତ୍ର ଫୁଲ। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ମାନ ନିର୍ଦ୍ଧାରଣ ଦିବସ 6ର କାର୍ଯ୍ୟଫର୍ଦ୍ଦ ILM 4.10, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଓ ଲେଖିବେ। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 14, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା ଚାର୍ଟ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ରଜ ଦୋଳି, HW 4.1, ଶରୀରର ବାହ୍ୟ ଅଙ୍ଗର ନାମ ଓ କାର୍ଯ୍ୟ ଜାଣିବେ। ଶରୀରର ବାହ୍ୟ ଅଙ୍ଗର ନାମ ଓ କାର୍ଯ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ରଜଦୋଳି ବିଷୟର ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ବାହ୍ୟ ଅଙ୍ଗର ଚିତ୍ର। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ହସ୍ତକର୍ମ, HW 4.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପତ୍ର ନେଇ ସଜ୍ଜୀକରଣ କରିବେ। ଏଥିପାଇଁ TLM ରହିଛି ପତ୍ର, ଡ୍ରଇଂ ସିଟ୍, ଅଠା। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଦୌଡ଼ ପ୍ରତିଯୋଗିତା, HW 4.8, ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, 50 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ବିଜୟୀ ପ୍ରତିଯୋଗୀଙ୍କୁ ତାଳି ମାରି ଉତ୍ସାହିତ କରାଯିବ। ଏହିପରି ଭାବରେ ଆମର 31/10/2023 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।